ଦେଖନ୍ତୁ ଅପୂର୍ବ, ଯେମିତି ଆପଣ ସୂଚନା ଦେଉଥିଲେ କି ଦିନଭରି ଓଟିଭିରେ ଲାଇଭ୍ କଭରେଜ୍ ଚାଲିଛି ବନ୍ୟା ସ୍ଥିତି, ରାଜ୍ୟର ବନ୍ୟା ସ୍ଥିତି କିଭଳି ରହିଛି। ମୁଁ ବର୍ତ୍ତମାନ ସେଇ ବନ୍ୟାର ସ୍ଥିତି କିଭଳି ରହିଛି ସେଥିପାଇଁ ପହଞ୍ଚିଛି ଆସିକି କଣାସ ବ୍ଲକର, ଆପଣ ଜାଣିଥିବେ ଯେଉଁଟାକି ରହିଛି ବଡ଼ାସ ପଞ୍ଚାୟତ ବାଲିପାଟଣା ଗାଁରେ ବର୍ତ୍ତମାନ ରହିଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି ଯେ ଦୋକନ୍ଦା ପଞ୍ଚାୟତ କୁହନ୍ତୁ, ପାଣ୍ଡିଆକେରା ପଞ୍ଚାୟତ କୁହନ୍ତୁ, ଏଇସବୁ ପଞ୍ଚାୟତରେ ମଧ୍ୟ ଏ ଜଳାର୍ଣ୍ଣବ ହେଇଛି, ଗାଁରେ ପାଣି ପଶିଛି, ଯେମିତି ବିଚ୍ଛିନ୍ନାଞ୍ଚଳ ଭାବରେ ସୃଷ୍ଟି ହେଇଛି। ବିଚ୍ଛିନ୍ନାଞ୍ଚଳ ମାନେ ଯିବା ଆସିବା ଠପ୍ ଏକ ପ୍ରକାର ହେଇଯାଇଛି। ମୁଁ ବର୍ତ୍ତମାନ ରହିଛି ବାଲିପାଟଣା ଗାଁରେ, ଯେଉଁଟାକି ବଡ଼ାସ ପଞ୍ଚାୟତରେ। ଆପଣ ଦେଖୁଥିବେ, ମୋର ସହଯୋଗୀ ଦେଖେଇବେ ଏଇପଟେ, ବର୍ତ୍ତମାନ ଏଇପଟେ ଦେଖେଇବେ, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି କେଉଁ ପଟେ କେଉଁ ସ୍ଥିତିରେ ପାଣି, କେତେ ଉଚ୍ଚାରେ ପାଣି ପ୍ରବେଶ କରୁଛି। ଇଏ ଦେଖୁଛନ୍ତି ବାଲିପାଟଣା ପଞ୍ଚାୟତ ଏ ଗାଁଟି ରହିଛି, ଯେଉଁଟା ବଡ଼ାସ ପଞ୍ଚାୟତର। ଦେଖିପାରୁଥିବେ କାହିଁ କେତେ ଦୂର ଆଖି ପାଉନି ଯେ ଯେତେ ଜଳ ପ୍ରଭାବ ହେଉଛି, ପ୍ରଭାବିତ ହେଉଛି, ଏ ଗାଁ ଭିତରକୁ ପ୍ରବେଶ କରୁଛି। ବଡ଼ ବଡ଼ ତାଳ ଗଛ ବୁଡ଼ି ଯାଇଛନ୍ତି, ବହୁତ ବଡ଼ ଆକାର ଗଛ ମଧ୍ୟ ପାଣିକି ଲାଗିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଅଧାରୁ ଉର୍ଦ୍ଧ୍ୱ ବୁଡ଼ିକି ରହିଲେଣି। ଏବଂ ଏଇ ଯେଉଁ ଗହୀର ଅଞ୍ଚଳ ଯେଉଁଟାକି ଧାନ ଚାଷ କରାଯାଇଥିଲା ପୁରା ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଏଇପଟେ ଦେଇକି ଯେଉଁଟାକି ରାଜୁଆ ଏବଂ ଦୟା ନଦୀ ଦେଇ ଯେଉଁ ପାଣି ପ୍ରଭାବିତ ହେଉଛି, ସେଇ ପାଣି ଏଇ ଗାଁ ଭିତରେ ପ୍ରବେଶ କରୁଛି। ଏଇ ହେଉଛି ସେଇ ବାଲିପାଟଣା ଗାଁ, ଯେଉଁକି ବାଲିପାଟଣା ଗାଁ ଭିତର ଦେଇକି ପାଣି ପ୍ରବେଶ କରୁଛି। ଯେଉଁଟା ନୂଆରେ ଘର ତିଆରି ହେଇଛି, ଉଚ୍ଚା ପିଣ୍ଡା କରାହେଇଛି, ସେ ଗାଁରେ ସେଇ ଘରେ ହୁଏତ ପାଣି ପ୍ରବେଶ କରିନାହିଁ। ଯେଉଁମାନେ ପୁରୁଣା ଘର ରହିଛି ଏବଂ ଛୋଟିଆ ଛୋଟିଆ ଘର ରହିଛି, ସେ ଘରେ ଘରେ ପାଣି ପଶିଯାଇଛି। ଏଇ ପଞ୍ଚାୟତରେ କେତେ ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେଉଛନ୍ତି, କେବେଠାରୁ ପାଣି ପଶିଛି ଏବଂ କେତେ ପ୍ରସୂତି ମହିଳା ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ଗାଁର ୱାର୍ଡ଼ ସଦସ୍ୟମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶାକର୍ମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଏଇ ବଡ଼ାସ ପଞ୍ଚାୟତକୁ କେବେ ପାଣି ପ୍ରବେଶ କଲା ଏବଂ ଆପଣଙ୍କର ଏଇ ବାଲିପାଟଣା ଗାଁରେ କେତେ ଲୋକ ପ୍ରଭାବିତ ହେଇଥିବେ? କ'ଣ ଘରେ ଘରେ ପାଣି ପଶିଲାଣି ନା ଯେଉଁଗୁଡ଼ା ଉଚ୍ଚା ପିଣ୍ଡା ସେମାନେ ପାଣି ପଶିନାହିଁ, ଯେଉଁ ଛୋଟ ଘର ପୁରୁଣା କାଳିଆ ଘର ସେ ଘରେ ପାଣି ପଶିଛି?
ନା, ପୁରୁଣା କାଳିଆ ଘରେ ପାଣି ପଶିଛି, ଆଉ ନୂଆ ଯେଉଁ ଘର ତୋଳୁଛି ସେ ଘରଟା ପାଣି ପଶିନି।
କେବେ ପାଣି ଆସି ପ୍ରବେଶ କଲା ଆପଣ?
3 ଦିନ ହେଲା, 3 ଦିନ ହେଲାଣି।
ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ କେହି ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି। ଆମର ଏ ବଡ଼ାସ ପଞ୍ଚାୟତରେ ଆମେ ବାଲିପାଟଣା ଗ୍ରାମରେ ଆମେ ପ୍ରାୟ ସିଡ୍ୟୁଲ୍ କାଷ୍ଟର ସମସ୍ତେ ପରିବାର ଏଠି ବହୁତ ଅସୁବିଧାରେ ଆମେ ଅଛୁ। କରୋନା ମାଡ଼କୁ ଇଏ ଯେଉଁ ବନ୍ୟା ପରିସ୍ଥିତି 3 ଦିନ ହେଲା ଆସିକିରି ପାଣି ପଶିଲାଣି, ଆଉ ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ବର୍ତ୍ତମାନ ପାଣି ପଶିଯାଇଛି, ପ୍ରଶାସନ ଏପର୍ଯ୍ୟନ୍ତ ଆସିକିରି ବି ପହଞ୍ଚି ନାହିଁ। ଏପରିକି ବାଲିଅଖା ଗୋଟିଏ ବି ଆମ ଏପର୍ଯ୍ୟନ୍ତ ଦେଖା ନାହିଁ, ଆସିନାହାନ୍ତି କେହି ପ୍ରଶାସନ କେମିତି ରହିଛନ୍ତି କ'ଣ କରିଛନ୍ତି ବୋଲି। ଆମେ ସମସ୍ତେ ବର୍ତ୍ତମାନ ବନ୍ୟା ଘେରରେ ରହିଛୁ, ପାଣି ପୁରା ଘରେ ପଶିଯାଇଛି। ଉଚ୍ଚା ଉଚ୍ଚା ଜାଗାକୁ ସମସ୍ତେ ଯିଏ ଯୁଆଡ଼େ ସବୁ ଯାଉଛନ୍ତି, ସ୍କୁଲ ଘର ଫୁଲ ଘର ସବୁ ରହିଛନ୍ତି ଆସିକିରି।
ଯେମିତି କହିଲେ କି ଆପଣ 48 ଘଣ୍ଟା ହେଲାଣି ପାଣି ପଶିଲାଣି, ପାଣି ଜଳସ୍ତର ବଢ଼ୁଛି ନା କମୁଛି?
ଆଜ୍ଞା ନାଇଁ, ଜଳସ୍ତର ବଢ଼ୁଛି ଆଜ୍ଞା, ଜଳସ୍ତର ବଢ଼ୁଛି, କାଲିଠୁ ବଢ଼ିଲାଣି।
ଯଦି ବଢ଼େ ତାହେଲେ ଆପଣଙ୍କ ଗାଁ ଲୋକ କେଉଁଠିକୁ ସ୍ଥାନାନ୍ତରିତ ହେବେ, କେଉଁଠି ଉଚ୍ଚ ସ୍ଥାନରେ ରହିବେ ସୁରକ୍ଷିତ?
ଉଚ୍ଚ ସ୍ଥାନ ଆମର ଗୋଟେ ବିଦ୍ୟାଳୟ ଅଛି, ସେଇଠି ଉଚ୍ଚ ସ୍ଥାନ ଅଛି ଟିକେ, ସ୍କୁଲ ଘର, ସେଇଠିକି ଲୋକ ଆସୁଛନ୍ତି। କିଛି ଲୋକ ବି ଆସିଲେଣି ହେରି, ଯେଉଁଗୁଡ଼ାକ ପାଣି ବୁଡ଼ି ଯାଇଛି ସେଠିକି କିଛି ଲୋକ ଆସିଲେଣି ହେରି, ଏମିତି ଅବସ୍ଥାରେ ଅଛି।
ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବା। ଦିଦି, କ'ଣ କହିବେ, ଆପଣଙ୍କ ଗାଁରେ କେତେ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଅଛନ୍ତି କି, ଛୋଟ ଛୁଆ ଅଛନ୍ତି କି? ସେମାନଙ୍କର ଏଇ ଯେଉଁ ବନ୍ୟା ପାଣିରେ ସେମାନେ ବାହାରକୁ ଯାଇପାରୁନଥିବେ, ମେଡ଼ିସିନ ପାଇଁ, ଖାଦ୍ୟ, ଶିଶୁ ଖାଦ୍ୟ ପାଇଁ କ'ଣ କରୁଛନ୍ତି, ବ୍ୟବସ୍ଥା କିଭଳି ରହିଛି?
ଆମର ଏ ଗାଁରେ ବାଲିପାଟଣା ଗ୍ରାମରେ ପାଣି ପ୍ରାୟ ପଶିବାର 4 ଦିନ ଖଣ୍ଡେ ହେଇଗଲା। ତେଣୁକରି ଜଳସ୍ତର ତ ବହୁତ ଜୋରେ ବଢ଼ୁଛି। ପିଲାମାନେ ଗର୍ଭବତୀ ବର୍ତ୍ତମାନ 2 ଜଣ ଅଛନ୍ତି, ପ୍ରସୂତି ଜଣ 6 ଜଣ ଅଛନ୍ତି। ଏବେ ବର୍ତ୍ତମାନ 2 ଦିନର ଗୋଟେ ପିଲା ଜନ୍ମ ହେଇଛି। ସେ ଯିବାକୁ ଅସୁବିଧାକୁ ତାକୁ ମେଡ଼ିକାଲ ଯିବା ପାଇଁ ସବୁ ତାଙ୍କ ବାଟଘାଟ କିଛି ବି ତାଙ୍କ ପାଇଁ ନାହିଁ, କାହିଁକିନା ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଗୋଟେ ପ୍ରସୂତି ମହିଳା ଚାହିଁଲାକୁ ମେଡ଼ିକାଲ ଟିକେ ଯାଇକି ଦେଖା ହେବା ପାଇଁ କିଛି ବି ସୁବିଧା ନାହିଁ। ତାପରେ ଖାଇବା ପାଇବା ଅସୁବିଧା ତାଙ୍କର, ଗ୍ୟାସ୍ ସରିଗଲେ ପରିବାପତ୍ର ଆଣିବା ପାଇଁ ଗଲା ପାଇଁ, ଡାଲି ଚାଉଳ ଆଣିବା ପାଇଁ କିଛି ବି ସୁବିଧା ଯୋଗାଯୋଗ ନାହିଁ। ବର୍ତ୍ତମାନ ଜଣେ ଡେଲିଭରି ଲୋକ 31 ତାରିଖରେ ଡ୍ୟୁ ଅଛି। ସେ ଡେଲିଭରି ପାଇଁ ଆମେ ସଜାବନା କେମିତି କରୁଛୁ, ବାହାରକୁ କେମିତି ନେବୁ, କ'ଣ କରିବୁ, ସେଥିପାଇଁ ଆମେ ତାଙ୍କୁ ସୁବିଧା କରିକି ନେବାକୁ ପଡ଼ିବ। କାହିଁକି କହିଲେ ପାଣି ଏତେ ଅସୁବିଧା ପଡ଼ିଛି ଯେ ବିଚ୍ଛିନ୍ନ ହେଇଯାଇଛି ସବୁ ରାସ୍ତାଘାଟ। ତେଣୁକରି ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ପାଣି ବୁଡ଼ି ଯାଇଛି ପ୍ରାୟ ଲୋକଙ୍କ ଘର, ଛାତ ପାଖ ଉପରମାନଙ୍କରେ ତମ୍ବୁ ଟାଣିକି ଲୋକମାନେ ପିଲା ଧରିକି, ଛୋଟ ପିଲା ଧରିକି ଅଛନ୍ତି। ତାପରେ ଗାଈ ଗୋରୁ ଭଲ ଛେଳି ମେଣ୍ଢା ତାକୁ ବି ସେମାନେ ବି ହଇରାଣ ବହୁତ ହେଉଛନ୍ତି। ଅଙ୍ଗନବାଡ଼ି ଘର ଟିକେ ଦିଆହେଲାଣି, ଗାଈ ଗୋରୁ ରଖିଲଣି, ମଣିଷ ବି ରହିବା ପାଇଁ ସବୁ ଯାଇକି ସଜାଗ କଲଣି। ତେଣୁକରି ବହୁତ ଅସୁବିଧା ହେଉଛି।
ଆଶାକର୍ମୀ ଦିଦି ଅଛନ୍ତି। ଆଶାକର୍ମୀ ଦିଦି, କ'ଣ କହିବେ ଆପଣ, ଆପଣଙ୍କ ଏରିଆରେ କେମିତି ସେବା ଯୋଗାଉଛନ୍ତି ଆପଣମାନେ ଏଇ ଯେଉଁ ଜଳଘେରି ଜୀବନରେ?
ଆଜ୍ଞା, ଆମ ମେଡ଼ିକାଲ ତରଫରୁ ଆମର ତ 2 ଜଣ ଗର୍ଭବତୀ ଅଛନ୍ତି, ପ୍ରସୂତି ଅଛନ୍ତି ଆମର 7 ଜଣ। ତ ଆମ ମେଡ଼ିକାଲ ତରଫରୁ ଆମକୁ ହାଲୋଜେନି, ପାରାସିଟାମଲ, ମେଟ୍ରୋଜନ୍ ଆଉ ଜିଙ୍କ୍ ଟ୍ୟାବଲେଟ୍ ଦିଆହେଇଛି। ଆମେ ଅଲରେଡ଼ି ମୁଁ ORS ଆଉ ହାଲୋଜେନିଟା ବାଣ୍ଟି ଦେଇଛି। ଯାହା ଘରେ ଛୋଟ ପିଲା, ମାନେ ଜନ୍ମରୁ 5 ବର୍ଷ ପିଲା ଅଛନ୍ତି, ତାଙ୍କୁ ଜିଙ୍କ୍ ଟ୍ୟାବଲେଟ୍, ORS ଦେଇଛି। ଆଉ ଏମିତି କରିଛି।
ଏବେ ଯଦି କୌଣସି ଗର୍ଭବତୀ ମହିଳା ଯିବାକୁ ଚାହେଁ ତ କିଛି ସୁବିଧା ନାହିଁ?
ଆଜ୍ଞା, ସୁବିଧା ନାହିଁ। ତ ବର୍ତ୍ତମାନ ଆମେ ସଙ୍ଗେ ସଙ୍ଗେ କଥାବାର୍ତ୍ତା ହଉ, ଆଲୋଚନା କରୁଥିଲୁ ଯେ କ'ଣ
କିଛି କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ କ'ଣ ଅସୁବିଧାରେ ଏପର୍ଯ୍ୟନ୍ତ ଅଛନ୍ତି 48 ଘଣ୍ଟା?
ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଆମକୁ ଡଙ୍ଗା ଯୋଗାଇ ଦିଆଯାଉ, ଆମ ଲୋକମାନେ ମେଡ଼ିକାଲକୁ କେମିତି ଯିବେ, ଆଉ ଖାଦ୍ୟ ପଦାର୍ଥ ଆଣିବା ପାଇଁ ବଜାରକୁ ଯିବା ପାଇଁ ବି ଭାରି ଅସୁବିଧା।
ତ ଉଦିତ ଏବଂ ଶୁଣୁଥିଲେ ଯେଉଁଭଳି ଭାବରେ ବାଲିପାଟଣା ଗାଁର ସ୍ଥାନୀୟ ବାସିନ୍ଦା ଲୋକ ଯାହା ସୂଚନା ଦେଉଥିଲେ, ଗର୍ଭବତୀ ମହିଳା ଅଛନ୍ତି, ପ୍ରସୂତି ମହିଳା ଅଛନ୍ତି ଏବଂ 2-3 ଦିନର ଶିଶୁ ମଧ୍ୟ ଅଛନ୍ତି। ସେମାନଙ୍କୁ ମେଡ଼ିକାଲ ଯିବା ଆଣିବାରେ ଅସୁବିଧା ହେଉଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଛି। ଗାଁ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ହେଲେ ସେମାନେ ସାଇକେଲରେ ବି ଯାଇପାରୁନାହାନ୍ତି, କୌଣସି କାର୍ ବା ଚାରିଚକିଆ ଯାନ, ଦୁଇ ଚକିଆ ଯାନରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି ଏବଂ ଚାଲି ଚାଲି ପାଖାପାଖି 2ରୁ 2.5 କିଲୋମିଟର ଚାଲି ଚାଲି ଗଲେ ବଜାରକୁ, ଯେଉଁଟାକି କଣାସ ବଜାରକୁ ଯାଇକି ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ।
ନିରଞ୍ଜନ, ଜାଣିବାକୁ ଚାହୁଁଛୁ ଯେ ବନ୍ୟା ସ୍ଥିତି 48 ଘଣ୍ଟା ଧରି ଉପୁଜିଲାଣି, ଲୋକେ ବିପନ୍ନ ଅବସ୍ଥାରେ ଅଛନ୍ତି। ଯେଭଳି ଆପଣ ସୂଚନା ଦେଉଥିଲେ ଯେ ଗାଁରେ ଅନେକ ପ୍ରସୂତି ମହିଳା ମଧ୍ୟ ଅଛନ୍ତି, ଅନେକ ରୋଗୀ ମଧ୍ୟ ଅଛନ୍ତି, ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା, ଖାସ କରି କମ୍ ସେ କମ୍ ଯେ ଲୋକଙ୍କ ଯାତାୟାତ ପାଇଁ ଡଙ୍ଗା ଯୋଗାଯାଇଛି କି ନାହିଁ, କେଉଁଭଳି ଭାବେ ଔଷଧ ସେମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଯଦି ସ୍ଥିତି ଅଧିକ ବିପଜ୍ଜନକ ହୁଏ, ଅଧିକ ଗମ୍ଭୀର ହୁଏ, ତାହେଲେ ଶୁଖିଲା ଖାଦ୍ୟ ପହଞ୍ଚାଯିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନଙ୍କ ତରଫରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି ନା କରାଯାଇ ନାହିଁ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ ବାସିନ୍ଦାଙ୍କର, ଏଇ ଗାଁର ବାଲିପାଟଣା ଗାଁ ବାସିନ୍ଦାଙ୍କ ଯାହା ପ୍ରତିକ୍ରିୟା ନେଉଥିଲି, କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଇନି, ଏପରିକି କୌଣସି ଅଧିକାରୀମାନେ ମଧ୍ୟ ଏଇ ଗାଁକୁ।
48 ଘଣ୍ଟା ପରେ ବାଲିପାଟଣା ଗାଁରେ ଦୃଶ୍ୟ ଯେ ଏପର୍ଯ୍ୟନ୍ତ ସରକାରୀ ତରଫରୁ, ସରକାରଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିପଜ୍ଜନକ ଅବସ୍ଥାରେ ଯେତେବେଳେ ଗ୍ରାମବାସୀ ଜୀବନ ବିତାଉଛନ୍ତି, ସେତିକିବେଳେ କେଉଁଭଳି ଭାବେ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚିବେ, ସର୍ବନିମ୍ନ ଆବଶ୍ୟକତା ପହଞ୍ଚା ଯାଇପାରିବ, ସେ ନେଇ କୌଣସି ପ୍ରାକ୍ ପ୍ରସ୍ତୁତି ମଧ୍ୟ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ। ବାଲିପାଟଣା ଗାଁରୁ ସିଧାସଳଖ ଚିତ୍ର ଦେଖାଉଥିଲେ କଣାସ ବ୍ଲକ ବଡ଼ାସ ପଞ୍ଚାୟତର ଯେ 48 ଘଣ୍ଟା ଧରି ଲୋକେ ବର୍ତ୍ତମାନ ପାଣି ଘେରରେ ଏବଂ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚି ନାହାନ୍ତି।